Hello friends, welcome to my YouTube channel Sipu Lifestyle. ତ ବହୁତ ଦିନ ପରେ ପୁଣି ବ୍ଲଗ୍ ଆସୁଛି, କାହିଁକିନା ମୁଁ ଘରକୁ ଆସିଛି। ଘରେ ଆସିଲା ମାନେ ତ ବ୍ଲଗ୍ ମୋର ଅଟୋମେଟିକ୍ ପଡ଼େ। ତ ଆଜି ବହୁତ ଯିବା, ଏବେ ଟିକେ ଉଡ଼ା ଅଛି, ଦାଣ୍ଡି ଉଡ଼ା। ତ ଦାଣ୍ଡି ଉଡ଼ା ଅଛି, ଦାଣ୍ଡି ଉଡ଼ାକୁ ଆମେ ଯିବା, ମୁଁ ଆଉ ଦୀପୁକି। ତ ସେଠି ପୁରା ମଜା ଅଲଗା ରଙ୍ଗା କରିବା। ତ ସେଠି ଆଉ ଜଣେ ଭାଇ ଆସିଛି, ବାକି ତାକୁ ମୁଁ କହିନି ମୁଁ ଯାଉଛି ବୋଲି, ତାକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ତ ଚାଲ, ଲେଟ୍ ନକରି ଆମେ ଦାଣ୍ଡି ଉଡ଼ାକୁ ଅତିକ୍ରମ କରିବା। ତ ଫାଇନାଲି ଏବେ ଆମେ ପୁରା ବାହାରିକି ଆସିଛେ ଦୁଇ ଜଣ। ଆଜି ପୁଣି ଏକାଠି ହେଇଯାଇଛେ ବହୁତ ଦିନ ପରେ। ଆମର ଆଡ଼େ ଉଡ଼ା, ତ ଦାଣ୍ଡି ଉଡ଼ା, ତ ଆମେ ଦାଣ୍ଡି ଉଡ଼ା ଯାଉଛେ। ତ ଚାଲନ୍ତୁ ସେଠି ଦେଖିବା କେମିତି କ'ଣ। ଆମେ 2-3 ବର୍ଷ ପରେ ମୁଁ ଯାଉଛି। ତୁ କେତେ ବର୍ଷ? ନାଇଁ ତ ସେ ମୁଁ ବି 2-3 ବର୍ଷ ପରେ। ତ ଉଡ଼ା ତ କେମିତି କ'ଣ ହେଉଛି ଦେଖିବା, ଚାଲ ଆଉ ମଜା କରିକି ଆସିବ ଆଉ। ତ ଚାଲ, ଲେଟ୍ ନ କରି ମାଡ଼ି ଚାଲ। ଇଏ ହେଉଛି ଆମ ବୁଲେଟ୍, ଇଏ ହେଉଛି ଆମ ବୁଲେଟ୍। तो हम सफर कर रहे हैं, तो चलो, कोई नहीं, आगे चलो, देखा जाएगा कौन होता। ସେ ଏବେ ପହଞ୍ଚି ଯାଇଛେ, ଏବେ ଦେଖିବା ତାର ରିଆକ୍ସନଟା। ହଁ ବା, ଏବେ ଦେଖିବା ଏଠି ଉଡ଼ା ଉଡ଼ି ହେଉଛି, ପୁଣି ତାର ମୋ ଭାଇ ତାର ଗୋଟେ ରିଆକ୍ସନଟା ଦେଖିବା, ମୋ ଭାଇ ରିଆକ୍ସନଟା କେମିତି କ'ଣ ଅଛି। ତ ତାକୁ ସରପ୍ରାଇଜ୍ ଦେବା। ତ ଚାଲ, ଲେଟ୍ ନ କରି ମାଡ଼ି ଚାଲ ତା ପାଖକୁ। ତ ଆମ ଭାଇ ଏବେ ଏଠି ଯାଉଛନ୍ତି ହେଲା, ବାକି ସିଏ ଆମକୁ ଦେଖିନି, ଆମେ ତାକୁ ଦେଖିଛେ। ଏବେ ତାକୁ ଆଗରେ ତାକୁ ଏଠି ଚକମା ଦିଆହବ। ଝିଅ ଚକର, ଝିଅ ଚକର। ତ ଏଇଠି ଠିଆ। ଫାଇନାଲି ଏବେ ଆମେ ଉଡ଼ାବାକୁ ପଳେଇ ଆସିଛେ। ଏଠି ଏବେ ଉଡ଼ା ହେଉଛି, ଦେଖିପାରୁଥିବେ କିଭଳିଆ। ତ ବହୁତ ଦିନ ପରେ ମୁଁ ଦେଖୁଛି ଉଡ଼ା। ତ ଚାଲନ୍ତୁ ଦେଖନ୍ତୁ। ତ ଉଡ଼ା ସମୟରେ ଏଠି ଗୋଟେ ଦୁର୍ଘଟଣା ହେଇଗଲା, ଦେଖିପାରୁଥିବେ। ଉଡ଼ା ତା ଯେଉଁ ବାଉଁଶ ଥିଲା, ଏଇଟା ଭାଙ୍ଗି ଯାଇଛି। ତ ଇଏ ବହୁତ ଖରାପ କଥା, ତ ବହୁତ ଦୁଃଖ ଲାଗୁଛି। ତ ଦେଖନ୍ତୁ କିଭଳିଆ କ'ଣ ହେଉଛି। ପୁଣି ଆଉ ଗୋଟେ ଲୋକ ଗଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ତ ସେ ଛୋଟ ପିଲା ଗୋଟେ ଥିଲା, ସେ କାନ୍ଦୁଛି ଏବେ। ତ ଦୁଇ ଜଣ ଉଠିଥିଲେ, ଗୋଟେ ବଡ଼ ଲୋକ, ଗୋଟେ ଛୋଟ ଲୋକ। ତ ସେ ଛୋଟ ପିଲାଟା ଏବେ କାନ୍ଦୁଛି। ଏବେ ଭାଇ ଆମର ଏଠି ଦେଖା ହେଇଗଲେ, ତ ଆମେ ଯାଉଛେ ଖାଇବା ପାଇଁ। ସେ ହେଉଛି ମୋ ଦିଦି। ଲସି ଆସିଗଲା, ଏବେ ଲସି ସବୁ ଖାଇବାରେ ବ୍ୟସ୍ତ। ପୁରା ଲସି ଖାଇଦେବା, ଲସି ଖାଇସାରି ଦେଖିବା କ'ଣ କରୁଛି। ଆଉ ଫାଇନାଲି ମେଳାରେ ଆଉ ଗୋଟେ ବନ୍ଧୁ ଦେଖାଇଗଲେ, ର ମୁହଁ ଦେଖାଯାଉନି। ଇଏ ଆଉ ଗୋଟେ ଛୁଆ। ହାଇ ଆସିବ, ହାଇ କହ। ତ ଏ ସବୁ ତାଙ୍କ ପରିବାର, ତ ଛୋଟ ଛୋଟ ସବୁ ତ ଦେଖାଗଲେ। ବାକି ଏଗୁଡ଼ା ଆଣିଛନ୍ତି ମୋ ପାଇଁ ନା। ତ ପୁରା ମେଳାରେ ପୁରା ଭରିପୂର୍ଣ୍ଣ ଏନ୍ଜୟ କରୁଛନ୍ତି। ଖାଇଲ କିଛି?
ମୋ ପେଟ ଖରାପ।
ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ତ ଆମେ ମେଳା ଭିତରେ ଏବେ ଯାଉଛେ ଘରକୁ, ରାତି ବହୁତ ହେଲାନି। ପପକର୍ନ ନେଉଛେ, ପୁଣି ଆଇସ୍କ୍ରିମ୍ ଖାଇ ଖାଇ ଯାଉଛେ। ତ ଏବେ ଚାଲ ଘରେ ଯାଇ କଥା ହେବା। ତ ଏବେ ଗାଡ଼ି ଷ୍ଟାଣ୍ଡରୁ ଏଠି ପାର୍କିଂ କରିଥିଲେ ଗାଡ଼ି, ତ ଏଠୁ ଗାଡ଼ି ନେବା, ତ ପୁଣି ଘରକୁ ଯିବା, ଘରେ ଚାଲି କଥା ହେବା। ଚାଲନ୍ତୁ। ଏବେ ଆସି ଘରେ ପହଞ୍ଚି ଯାଇଛି। ତ ବହୁତ ଯାହା କିଛି ବୁଲାବୁଲି କରିକି ଆସିଲେ। ତ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।
ତ ପୁରା ଘରକୁ ଆସିଛୁ ମାନେ ବ୍ଲଗ୍ ଅଟୋମେଟିକ୍ ପଡ଼ିବ, ତ ଟେନସନ୍ लेने का नहीं, ଟେନସନ୍ देने का है। ତ ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ତ କର ଟିକେ। दिल से बुरा लगता है ଭାଇ, ଟିକେ ଲାଇକ୍, କମେଣ୍ଟ, ସେୟାର କରିକି ପୁରା ଖାଲ ମଚେଇ ଦିଅ। ତ ଚାଲ, ନେକ୍ସଟ ବ୍ଲଗ୍ ସେ ଦେଖା ହେବ।